25 ବର୍ଷ ପରେ ଘର ବାହୁଡ଼ା। ଜନ୍ମମାଟି ସୁନ୍ଦରଗଡ଼ କୁତ୍ରାରେ ପହଞ୍ଚିଲେ ବିର୍ଜୁ କୁଲ୍ଲୁ। ଲାହୋର ଜେଲରେ ଥିଲେ ବନ୍ଦୀ। ଅମୃତସରରୁ ଆଣିକି ଆସିଲା ସ୍ୱତନ୍ତ୍ର ଟିମ୍। ଗାଁରେ ଉତ୍ସବର ପରିବେଶ। ଡବ୍ଲ୍ୟୁଏଚ୍ଓର ଚେତାବନୀ, ହାଲିଆ ହୋଇନି ଭାଇରସ। ଦେଶ ମଧ୍ୟରେ ଟିକା ବଣ୍ଟନକୁ ଦିଆଯାଉ ଗୁରୁତ୍ୱ। ମହାମାରୀ ସମୟରେ କାହାକୁ ଛାଡ଼ି ଦିଆଯିବା ଉଚିତ ନୁହେଁ, କହିଲେ ଡିଜି ଟେଡ୍ରସ୍ ଅଧାନମ। ଖୋର୍ଦ୍ଧା ସାରୁଅ ଜମି ହଡପ ପ୍ରସଙ୍ଗ, ରାଜଭବନ ସମ୍ମୁଖରେ ଧାରଣାରେ ବସିଲେ ଜମିହରା। ସେପଟେ ଓଡ଼ିଶା ଇନଫ୍ରାଟେକ୍ ପ୍ରମୋଟର ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ମାମଲାର ଆଜି ଶୁଣାଣି। ଆଜି ପର୍ଯ୍ୟନ୍ତ ଗିରଫ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବିମାନବନ୍ଦରରେ ରାଗିଗଲେ କୋଲକାତା ନାଇଟ୍ ରାଇଡର୍ସର ମାଲିକ। ଘଣ୍ଟା ଘଣ୍ଟା ଧାଡ଼ିରେ ରହିବା ପରେ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଜୁହି ଚାୱଲା କହିଲେ, ନିୟୋଜିତ କର ଅଧିକ କର୍ମଚାରୀ। ସେପଟେ ମୁମ୍ବାଇ ଏୟାରପୋର୍ଟରେ କୃଣାଲ ପାଣ୍ଡ୍ୟା ଅଟକ। ଏବଂ ଆଜି ଧନର ପର୍ବ ଧନତେରସ। ଗ୍ରାହକଙ୍କ ପାଇଁ ସୁନା ଦୋକାନରେ ଆକର୍ଷଣୀୟ ଅଫର। କରୋନା କଟକଣାରେ ଚାଲିଛି କିଣାକିଣି। 5,51,000 ଦୀପରେ ଝଲସିବ ଅଯୋଧ୍ୟା ନଗରୀ।